ବନ୍ଧୁ, ନବୀନଙ୍କୁ ଚିଠି ଲେଖିଛନ୍ତି ରାଜା ସ୍ୱାଇଁ ଏବଂ ନବୀନଙ୍କୁ ସେଇ ଚିଠିରେ ସେ କହିଛନ୍ତି ଦଳକୁ ହାଇଜାକ୍ କରା ନଯାଉ ଏବଂ ସମସ୍ତ ବର୍ଗର ଲୋକଙ୍କୁ ପଦପଦବୀ ମିଳୁ ଏବଂ ଧର୍ମନିରପେକ୍ଷ ଭାବମୂର୍ତ୍ତିରେ ଆଞ୍ଚ ଆସିଛି। ଦର୍ଶକ ବନ୍ଧୁ, ଆମେ ଜାଣିଛେ କି ୱାକଫ ବିଲ୍କୁ ନେଇକି 10-15 ଦିନ ହେଲାଣି ଯେଉଁଭଳି ଭାବରେ ବିଜେଡ଼ିରେ ଗୋଟେ ଆମେ କହିବା କି ଗୋଟେ ଦ୍ୱନ୍ଦ୍ୱ ଏବଂ ଭାଗ ଭାଗ ହେବା କଥା ଆସୁଛି, ସେ ଭିତରେ ସସ୍ମିତ ପାତ୍ରଙ୍କ କଥା କହିପାରିବା, ମୁନା ଖାନଙ୍କ କଥା କହିପାରିବା, ଦେବାଶିଷ ସାମନ୍ତରାୟଙ୍କ କଥା କହିପାରିବା, ବଡ଼ ବଡ଼ ପୁରୁଖା ନେତା ପ୍ରଭାତ ତ୍ରିପାଠୀ, ପ୍ରଫୁଲ୍ଲ ମଲ୍ଲିକ, ସେଇ ଭିତରେ ଆଜି ଆଉ ଜଣେ ବଡ଼ ନେତା ବିଜୁ ଜନତା ଦଳର ରାଜା ସ୍ୱାଇଁ ସାମିଲ ହେଉଛନ୍ତି ଏବଂ ସେ ଗୋଟେ ଚିଠି ଲେଖିଛନ୍ତି ନବୀନ ବାବୁଙ୍କୁ। ଦର୍ଶକ ବନ୍ଧୁ, ଆପଣ ଏବେ ସ୍କ୍ରିନ୍ରେ ସେ ଚିଠିଟି ଦେଖିପାରୁଥିବେ, ଯେଉଁଭଳି ଭାବରେ ସେ ଲେଖିଛନ୍ତି କି ବିଜୁ ଜନତା ଦଳର ଯେଉଁ ଧର୍ମନିରପେକ୍ଷତା ଯେଉଁ ଛବି ରହିଛି, ଯେଉଁ ସେକୁଲାର ଛବି ରହିଛି, ସେ ଛବିରେ ଆଞ୍ଚ ଆସିଛି ଏବଂ ସେ କହିଛନ୍ତି, "Biju Babu's politics was rooted in social justice, secularism and regional pride." ତ ସେ ବିଜୁ ବାବୁଙ୍କ କଥା ମନେ ପକାଇଛନ୍ତି ସେ ଚିଠିରେ। ଆପଣ ଦେଖିପାରିବେ ଯଦି, ବିଜୁ ବାବୁ ଆଞ୍ଚଳିକତା କଥା କହିଛନ୍ତି, ବିଜୁ ବାବୁ ଧର୍ମନିରପେକ୍ଷତା କଥା କହିଛନ୍ତି ଏବଂ ସାମାଜିକ ନ୍ୟାୟ କଥା କହିଛନ୍ତି, social justice, secularism and regional pride. ତ ସେ ବିଜୁ ବାବୁଙ୍କ କଥା ମନେ ପକାଇଛନ୍ତି ଏବଂ ଆମେ କହିପାରିବା କି ରାଜା ସ୍ୱାଇଁଙ୍କ ଭଳିଆ ପୁରୁଖା ନେତା, ଯିଏକି ଆମେ କହିବା କେତେଥର ସେ ଆଠଗଡ଼ରୁ ଏମଏଲଏ ରହିଛନ୍ତି, ଏବେ ମଧ୍ୟ ସିଟିଂ ରହିଛନ୍ତି ଏମଏଲଏ। ତ ଯେତେବେଳେ ଗୋଟେ ସିଟିଂ ଏମଏଲଏ ପାର୍ଟି ସୁପ୍ରିମୋଙ୍କୁ ଚିଠି ଲେଖେ, ସେଟା ନିଶ୍ଚିତ ଭାବରେ ଗୁରୁତ୍ୱ ବହନ କରୁଛି ଏବଂ ପୁଣି।